ସମସ୍ତଙ୍କୁ ଦର୍ଶନ କରୁଛେ। ଭୋଲେ ବାବାଙ୍କର ମନ୍ଦିର ଏନ୍ତା କିଛି ବନା ହେଇଛେ। ଜୟ ଶ୍ରୀରାମ। ଏତେ ରାତ ହେଇଗଲା ନା ଜାଗା ଏଇ ଅଯୋଧ୍ୟା ସିଟି ବାକି ସୁଖ ଶାନ୍ତି ଅଛି ଭାଇ ଏଇ ଜାଗାରେ। ସୋ ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ ଥିବ। Welcome to my new Sambalpuri vlog video. Good morning. ତମେ ତ ଜାନିଛ ମୁଇଁ କରୁଛେଁ ଓଡ଼ିଶା ବଲାଙ୍ଗୀର ପଣକେମାଲ ଗାଁରୁ 16 ରାତ କେଦାରନାଥ ସାଇକେଲ ଯାତ୍ରା। ଆଜି ହେଲା ମୋର ଘର ଛାଡ଼ବାର 25 ନମ୍ବର ଦିନ। ଏବେ ଅଛେ ମୁଇଁ ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମିର ଅଯୋଧ୍ୟାରେ। ଆଉ କାଲି ସନ୍ଧ୍ୟାରେ ଆସିକରି ମୁଇଁ ଦର୍ଶନ ବି କନି, ଗୋଟେ ଧର୍ମଶାଳାରେ ରହିଯାଇଥିନି, ଯେନ୍ଟାକି ତମକେ ଦେଖୁଛେ ହେଲା କେନ୍ ଧର୍ମଶାଳା ଯେ ମହାରାଷ୍ଟ୍ର ଧର୍ମଶାଳା। ଆଉ ସେ ଆଡ଼କେ କିନି ମୋର୍ ବେଗ୍ ଫେଗ୍ ସବୁ ରଖିଦେଇଥିନି, ସେ କ୍ୱାର୍ଟର ନେ ଶୋଇଥିନି ମୁଇଁ। ଆଉ ଯେନ୍ ମାନେ ବି ଆସିଲା କିନି ଯାହା ରହିପାରବ, ବାକି ପଇସା ଲାଗ୍ସି ଭାଇ। ଭାଇମାନେ କାଁ ବୋଲବେ ଯେ ସନ୍ଧ୍ୟାରେ ତ କାଲି ଆରାମସେ ରହ ବେଲେ ହେଇଗନି। ଦେଖିପାରୁଥିବେ ଆମର ତିରଙ୍ଗା କେତେ ସୁନ୍ଦର ଲାଗୁଛେ। ବେଗ୍ ଫେଗ୍ ସବୁ ପ୍ୟାକ୍ କରିଦେନି। ତ ଚାଲ ବାହାରିମା ଏଇ ଜାଗାରୁ। ତ ଭାଇ, ଫାଇନାଲି ବାହାରିନି ଆଉ ଏବେ ଆମେ ଲେଫ୍ଟ ସାଇଡ୍ ଯିମା। ପବିତ୍ର ମାଟି ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମିରେ ଆପଣଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛେଁ। ପରିବେଶ ବି କେତେ ସୁନ୍ଦର। ଏ ସାଇଡ୍ ହେଲା ରେଲୱେ ଷ୍ଟେସନ, କେତେ ସଫା ସୁତର ବି ଲାଗୁଛେ ଭାଇ, ସୁଖ ଶାନ୍ତି ବି ଅଛେ। ତ ଚାଲ, ଫିର୍ ବି କ୍ରାଉଡ୍ ଲାଗି ଟିକେ ଘିର ଘାର ଅଛେ। ଆଉ କାଣା, ଶ୍ରୀରାମ ମନ୍ଦିର ଇନୁ ଅଛେ 700 ମିଟର। ଆଉ ଏ ସାଇଡ୍ ହେଲା ରେଲୱେ ଷ୍ଟେସନ, ରେଲୱେ ଷ୍ଟେସନରୁ 700 ମିଟର ଅଛି ଦେଖ ଏଇଟା। ତ ଚାଲ, ଏଇ ସାଇଡ଼୍ରେ ହିଁ ଆମେ ଯିମା ଏଣ୍ଟ୍ରି। ତ କାଲି ଆସିଲି ମୁଇଁ ଅଯୋଧ୍ୟା ଧାମକେ ଦର୍ଶନ କରି, ପ୍ରଭୁଙ୍କର ଜନ୍ମଭୂମିକେ, ଜନ୍ମ ମାଟିକେ, ପବିତ୍ର ମାଟିକେ, ପବିତ୍ର ଜାଗାକେ, ପ୍ରଭୁଙ୍କର ନଗରୀକେ। ଆଉ ଦେଖିପାରୁଥିବେ ଗାଇସ୍, ଶ୍ରୀରାମ ମନ୍ଦିର ହେଲା ଇନୁ ଓନ୍ଲି 100 ମିଟର। ଆଉ ଇହାଦେ ବାହାରିମା। ଇ ଜାଗାରେ ପ୍ରଭୁ ଜନ୍ମ ନେଇଥିଲେ, ଏଇ ଜାଗାରେ ପ୍ରଭୁ ଖେଲିକରି ହସିକରି ମାନେ ବଢ଼ିଥିଲେ। ତାଙ୍କର ମନ୍ଦିର ଭିତରେ ତ ମୋବାଇଲ ଆଲାଉଡ୍ ନାଇଁ, ବାକି ମନ୍ଦିରକେ ବି ତମେ ଫଟୋ ନେଇ ନି ପାର, ମାନେ ମୋବାଇଲରେ ଫଟୋ ନେଇ ନି ପାର କି ମାନେ ଏନ କିଛି କ୍ୟାମେରା ଫ୍ୟାମେରା ବି ଆଲାଉଡ୍ ନା, ଫଟୋଗ୍ରାଫର ମାନେ ବି ସେ ଜାଗାରେ ନି ନ। ମୁଇଁ ତ ଫଟୋ ନେବାର ବହୁତ ଇଚ୍ଛା ଥିଲା ଭାଇ। ତ ଲେଖିଦେବେ ସମସ୍ତେ ଜୟ ଶ୍ରୀରାମ। ଏଇଟା ରହିଲା ଆଜିର ପହଲା ଟୋଲ୍ ଗେଟ୍, ଟ୍ରାଫିକ୍ ପୋଲିସ ଅଯୋଧ୍ୟା। ଅଯୋଧ୍ୟା ମାଟିରେ ତ ଯିବାର ଲାଗି ଟିକେ ଭଲ ଲାଗବା ଭାଇ। ପ୍ରଭୁ ଜାଗାରେ ଦିନେ ବୁଲିଥିଲେ, ଖେଲିଥିଲେ ଭାଇ। ଅଯୋଧ୍ୟା ସିଟି ବାକି ସୁଖ ଶାନ୍ତି ଅଛି ଭାଇ ଏଇ ଜାଗାରେ, ପୁରା ଶାନ୍ତି, ସୁଖ ହିଁ ସୁଖ। କାନପୁର ରହଲା ଇନୁ 217 କିଲୋମିଟର, ଲକ୍ଷ୍ନୌ ରହଲା ଇନୁ 125 କିଲୋମିଟର। ତ ଚାଲ ୟାର, ଆଜି କେତେ ଦୂର ପହଞ୍ଚି ପାରମା ଦେଖମା। ଲକ୍ଷ୍ନୌ ପାଖକେ ଯିବା ଲାଗି ଆମେ ଟ୍ରାଏ କର୍ମା। ଭାଇ ଦେଖ, ଆକ୍ଚୁଆଲି କିନି ମୋର୍ ୟୁଟ୍ୟୁବରେ କିନି ବିଲକୁଲ ଭ୍ୟୁ ହିଁ ନି ଆସବାର୍। ତ ମୁଇଁ ଭ୍ୟୁର ଚକରରେ ନି ନ ଭାଇ, ଭ୍ୟୁ ହବା ଆସୁ କି ନି ଆସୁ, ଭଲ କରି ବନାବାର ଲାଗି ଚେଷ୍ଟା କରମି। ଆଉ ଯେନ୍ତା ବି ହଉ ଭାଇ, ଭିଡ଼ିଓ ତ ବନଉଛେଁ, ଆଗକେ ଭ୍ୟୁ ଆସବା ବୋଲି ଗୁଟେ ଇଚ୍ଛା ଗୁଟେ ଅଛେ ମୋର୍। ଭାଇ ମାନେ ଯେତେ ଗାଡ଼ି ମଟର ନି ଚଲୁଛେ କାଏଁ, ସେତେ ପରିବେଶ ଖରାପ ହଉଛେ। ଆଉ ଯେତେ ଗାଡ଼ି ମଟର ଚଲବା ଆଉ ପରିବେଶ ଖରାପ ହେବା। ସେଥିର୍ଲାଗି ସମସ୍ତେ ସାଇକେଲ ଚଲାନ୍ତୁ, ପରିବେଶ ବଞ୍ଚାନ୍ତୁ। ଫୋର୍ ହ୍ୱିଲର ରାସ୍ତାରେ ଚାଲିଛି ଗାଡ଼ି ମଟର, ଆଉ ସାଇଡ଼୍ରେ ଯାଉଛେ ଭାଇ। କେନ୍ତା ଲେଭେଲ ଦେଖ, କିଛି ହୋଟେଲରେ ଦେଖିଲେ ଖାଇମା ବୋଲଛେ। ସୋ ଭାଇ, ପ୍ଲିଜ୍ ୟାର, ଭିଡ଼ିଓକୁ ଟିକେ ସେୟାର କର ୟାର। ଏତେ ମେହନତ କରୁଛେ ମୁଇଁ, ଆଉ ଫିର୍ ବି କିନି ଟୋଟାଲି ଭ୍ୟୁ ନି ଯିବାର। ପ୍ଲିଜ୍ ସମସ୍ତେ କମେଣ୍ଟରେ କହ ଯେ ମୋର୍ କାଣା ଭୁଲ ହଉଛେ, ମାନେ ମୋର୍ କଥା କହିବାର ତରିକାର ଭୁଲ ଅଛେ ନା ସୁଟିଂ ଭୁଲ ଅଛି ନା ଏଡିଟିଂ ଭୁଲ ଅଛେ। ବାଟ ଘାଟ ଲୋକମାନେ ବହୁତ ହେଲ୍ପ କରୁଛନ୍ ଭାଇ, ଆଉ ସମସ୍ତଙ୍କର ଲାଗି ଏକା ମୁଇଁ ଆଗକେ ବଢ଼ି ପାରୁଛେ। ମୋର୍ ପାଖେ ନା ପଇସା ପତ୍ର ଅଛେ ନା, ସତ୍ କହେମି ବୋଲେ କିନି ମୋର୍ ପାଖେ କିନି ହାତେ କିନି ଓନ୍ଲି ଟଙ୍କା 500 ଥିଲା ୟାର, 500 ଟଙ୍କା ବାହାରି ଯାଇଛେ ମୁଇଁ। भाई ने सब्सक्राइब भी कर लिया, thank you so much भाई, बहुत बहुत धन्यवाद भैया, दिल से धन्यवाद भैया। ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସବସ୍କ୍ରାଇବ୍ ବି କଲେ। ସଫର କରି ସାରିଲା ପରେ ଆସିଲା ଭାଇ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ଟାଙ୍କି, ପାଣି ଟିକେ ପିମା ଯିମା ଇନୁ। ପାଏନ୍ କିନି ଭାଇ ନର୍ମାଲ ଅଛେ, ଚଲବା ଫିର୍ ବି। ଗହଦୁଛେ, ତମେ ଦେଖିପାରୁଥିବ, ଜାଣିପାରୁଥିବ ବି। ମନ୍ଦିରରେ ମୁଇଁ ଯେନ୍ଟାକି ଭୋଲେ ବାବାଙ୍କର ମନ୍ଦିର, ସେଠି ଭୋଲେ ବାବାଙ୍କର ମନ୍ଦିର ଅଛେ, ଇ ସାଇଡ୍ ଦେବାଦେବୀଙ୍କର ମନ୍ଦିର। ତ ଚାଲ ସମସ୍ତଙ୍କୁ ଦର୍ଶନ କରୁଛେ। ଭୋଲେ ବାବାଙ୍କର ମନ୍ଦିର ଏନ୍ତା କିଛି ବନା ହେଇଛେ। ହର ହର ମହାଦେବ, ଜୟ ଶ୍ରୀରାମ, ହର ହର ମହାଦେବ। ଆଶା କରୁଛେଁ ସମସ୍ତେ ଦର୍ଶନ କରିଦେଇଥିବେ। ଜୟ ଶ୍ରୀରାମ, ଜୟ ଶମ୍ଭୁ। ପୁରା ଗାଈ ଦାମୁର ରଖିଛନ୍, ଗୋମାତା ଏଇ ସାଇଡ୍ରେ କିନି ଖାନା ପିନା ଦେଇଛନ୍ ଏଆଡ଼େ ବି। ଆଉ ସିଆଡ଼େ ପଟେ ଅଛି ଘୋଡ଼ା, ତମକେ ଦେଖୁଛେ ପାଖକେ ଯାଇକରି। ଦିନ ପରେ ଭାଇ ମୁଇଁ ଏନ୍ତା ଘୋଡ଼ା ଦେଖିନି ଯେନେ ବ୍ଲାକ୍ ଆର୍ ହ୍ୱାଇଟ୍, ଲାଇଫ୍ରେ ତ ଫାର୍ଷ୍ଟ ଟାଇମ୍ ଦେଖିନି ବୋଲେ ଚଲେ। ଆଉ ଏ ସାଇଡ୍ରେ ସବୁ ଗାଈ ଦାମୁର ବନ୍ଧା ହେଇଛେ। ଏ ସାଇଡ୍ ହେଲା ମନ୍ଦିର। ଜୟ ଶ୍ରୀରାମ, ରାଧେ କୃଷ୍ଣ, ଜୟ ଶ୍ରୀ ରାଧେ କୃଷ୍ଣ, ରାଧେ ରାଧେ। ଜୟ ମା ଦୁର୍ଗା ଜଗତ ଜନନୀ। ଆଶା କରୁଛେଁ ସମସ୍ତେ ଦର୍ଶନ କରିଦେଇଥିବେ। ମସ୍ତ ଗାଧି ପାଧି ରେଡ଼ି। ଆଉ ଫାଇନାଲି ୟାର ପ୍ରଭୁଙ୍କର ଜାଗାକେ ଛାଡ଼ିକରି ଯାଉଛେଁ, ପ୍ରଭୁଙ୍କର ଜାଗାକେ ଛାଡ଼ିକରି ନାଇଁ ଯିବାର, ପ୍ରଭୁଙ୍କର ପାଖକେ ଏକା ଯାଉଛେଁ।
ପ୍ରଭୁଙ୍କର ମନ୍ଦିର, ହର ହର ମହାଦେବ, ଜୟ ଶ୍ରୀରାମ। ତ ଚାଲ ବାହାରିମା, ଆଗକେ ଗଲେ ଖାନା ପିନା କର୍ମା। ଟାଇମଟା ହେଇଛେ 2, ଆଉ 2 ବଜେ ଯେନ୍ତା ଖରା କରୁଛେ ନି କହ ଭାଇ, 2:30 ବଜେ ନୁ କିନି 4:30 ବଜେ ତକ୍ ବେଶୀ ଖରା ଆସି। ଦେଖ ୟାର, କେନ୍ତା ଖରା କରୁଛେ, ଦେଖିଲେ ଜାନି ପାରୁଥିବେ। ଆଉ ଯେହିଁ ଦେଖିଦେବ ଖାଲି ଗଛ ଖୁଟ। ଦେଖ ଭାଇ, କେତେ ସୁଖ ଶାନ୍ତି, ମାନେ କେତେ ସୁନ୍ଦର। ସୋ ଭାଇ, ଏବେ ଅଛେ ଆମେ ଉତ୍ତରପ୍ରଦେଶ, ତମେ ତ ଜାନିଛ। ଆଉ ଇହାଦେ ବି ବର୍ତ୍ତମାନ କିନି ଉତ୍ତରପ୍ରଦେଶ ରାଜ୍ୟରେ, ଉତ୍ତରପ୍ରଦେଶ ଜିଲ୍ଲାରେ ଅଛେଁ ତାହେଲେ ମୁଇଁ ଏବେ ଖାନା ପିନା କରୁଛେଁ, ଯେନେ ଶୁଦ୍ଧ ଖାନା, ଦାଲ ଆଉ ଦହି, ଦେଲ। ପେନ୍ ଅଛେ ଯେ, ପେନ୍ ଗାଧମି ବୋଲବ ହେଲେ କେ ମଇଲା ତ ଦିଖଛେ ୟାର। ଆଉ ବେଲ୍ ବି ଟିକେ, ବେଲ୍ ବି ବିଲକୁଲ ଅଲଗା ବେଲ୍ ହେ। ବସ୍ ବାଲେ ଚାଲିଛନ୍ ଭାଇ ଆରାମ ସେ, ମସ୍ତ ପୁରା। ମୁଇଁ ଚାଲିଛେଁ ଧୀରେ ଧୀରେ। ଦେଖ, ୟୁପିରେ କିନି ଖାଲି ମୋର୍ ସାଙ୍ଗେ ଗୁଟେ ପ୍ରୋବ୍ଲେମ୍ ହେ ଭାଇ, ତମେ ଯେହିଁ ଯିବ, ଯେନ ବି ଯ, ବନ୍ଧ ତମେ ଖୁଜଲେ ନି ପ, ନଦୀ ନାଲା ନୁ ଖୁଜଲେ ନି ପ ଗାଧବାର୍ ଲାଗି, କେନ୍ ପେଟ୍ରୋଲ ଟାଙ୍କି ଆଉ କେନ୍ ଢାବା ଢୁବି, କେନ୍ ମନ୍ଦିର ମୁନ୍ଦିର ଜାଗା ଗାଧି ପାରବ। ପାଣି ଭରମା ଯିମା ଆଗକେ। ଆଉ ଦେଖ ୟାର, ଦେଖିଲେ ଜଣା ପଡୁଛେ ପୁରା କୁଲ୍ ୱାଟର, ପୁରା ଚିଲ୍ ଅଛେ। ଏଟା ହେଲା ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପ, ପାଣି ଭରି ପକାନି। ଆଉ ଇହାଦେ କିନି ଭାଇ ପେଟ୍ରୋଲ ଟାଙ୍କି ସାହାରା। ଆଉ ଇ ରାଜ୍ୟରେ କିନି ମାନେ ଆମର ଓଡ଼ିଶା ଝାଡ଼ଖଣ୍ଡରେ ଯେନ୍ତା ଜଳଛତ୍ର ବନା, ଯେନ୍ତା କି ଜଳଛତ୍ର ବନା ହେଇଛି, ସେନ ଇନ ନି ବନା ହେବାର୍ ୟୁପିରେ। ସେ ପେଟ୍ରୋଲ ଟାଙ୍କିରେ ହିଁ ପାଣି ପିଇବାକୁ ପଡ଼ବା। ପେଟ୍ରୋଲ ଟାଙ୍କିରେ ପୁରା କିନି ପୁରା କୁଲ୍ ୱାଟର ମିଳି ଆସି ହେଲା, ପୁରା କୁଲ୍, ପୁରା ଥଣ୍ଡା ଅଛେ। ଦେଖିପାରୁଥିବେ ୟାର, ଯେନ୍ଟା କି ଗୁଟେ ମୟୂର ଆସିକରି କେତେ ସୁନ୍ଦର ବସିଛେ। ଦେଖ, ଟିକେ ଭଲ୍ ତ ନି ଦିଶବାର୍, ଦେଖ ହେଲା। ଓ ମାଇ ଗଡ୍, କେତେ ସୁନ୍ଦର ୟାର। ଇଆଡ଼େ ରହେଲା ଢାବା ମାନେ ସବୁ, ଏଇଟା ଦେଖିପାରୁଥିବେ। ଆଉ ଏଟା ଏନ୍ତା କିଛି ବଗିଚା ବନା ହେଇଛେ ମସ୍ତ ୟାର, କେତେ ସୁନ୍ଦର ବନା ହେଇଛେ, ତମେ ଦେଖୁଛ ଦେଖ। ଓ ଭାଇ, ଖତରନାକ ଲୁକ୍ ୟାର। ଦିଲ୍ଲୀ ରହେଲା ଏନୁ 528 କିଲୋମିଟର। ସାଇଡ୍ ସାଇଡ୍ରେ ସବୁ ଦୁକାନ ମାନେ ଦେଖିପାରୁଥିବେ, ଚାହା ଦୁକାନ ମାନେ ସବୁ, ଏଟା ଚାହା ଟୋକରି ମାନେ। ଆଉ ଲଖନଉ ରହେଲା ଏନୁ 52, ଦିଲ୍ଲୀ ରହେଲା 543 କିଲୋମିଟର। କେତେ ସୁନ୍ଦର ମାକଡ଼ ମାନେ ଅଛନ୍। ଜୟ ବଜରଙ୍ଗବଲି ପ୍ରଭୁଙ୍କର ଭକ୍ତମାନେ। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଫାଇନାଲି ସନ୍ଧ୍ୟା ହେଇଗଲା ଆଉ ଚାଲିଛେ ୟାର ରାସ୍ତାରେ। ଲଖନଉ ରହେଲା ଏନୁ 35 କିଲୋମିଟର, ଗୋଣ୍ଡା ରହେଲା 103 କିଲୋମିଟର। ଫାଇନାଲି ସନ୍ଧ୍ୟା ହେଇଗଲା ୟାର। ସୋ ଭାଇ, ଫାଇନାଲି ୟାର ସନ୍ଧ୍ୟା ହେଇଗଲା। ଆଉ ଦେଖିପାରୁଥିବେ ରାସ୍ତା ସାଇଡ୍ ସାଇଡ୍ରେ କିନି ଫଲ୍ ଫ୍ରୁଟ୍ ବିକ୍ରି କରୁଛନ୍। ଦେଖ, ଏଇଟା ଇଆଡ଼କେ ବିକ୍ରି କରୁଛନ୍। ଇ ଜାଗାରେ ବି ଆଗେ ବି ଫଲ୍ ଫ୍ରୁଟ୍। ଜୟ ଶ୍ରୀରାମ। କେତେ ସୁନ୍ଦର ବନେଇଛନ୍ ପ୍ରଭୁଙ୍କର ଫଟୋ। ଜୟ ଶ୍ରୀରାମ। ରାତ ହେଇଗଲା ନା ୟାର, ଜାଗା ନୁରି ନୁରି ପୁରା ହାରି ଯାଉଛେଁ, ଜାଗା କେହେନି ଜାଗା ତେ ନି ମିଲବାର। ଆଉ ଗୁଟେ ପେଟ୍ରୋଲ ଟାଙ୍କି ଯାଇଥିନି, ମନା କରିଦେଲେ। ତ ଚାଲ ଆଗକେ ଦେଖମା ଆଉ ଟ୍ରାଏ କର୍ମା, ଜାଗା ମିଲଲେ ତ ଭଲ୍ କଥା, ନି ମିଲଲେ ଯେନ୍ତେ ନେ ଶୋଇବା ପଡ଼ବା ଆଜି। ଝାନ୍ସୀ ରହେଲା ଏନୁ 342, ସୀତାପୁର ରହେଲା ଏନୁ 108, ଲଖନଉ ରହେଲା ଏନୁ ଓନ୍ଲି 26 କିଲୋମିଟର। ଏବେ ଅଛେ ସଫରାବାଦରେ, ଯେନେ ବାରବାଙ୍କି ବ୍ଲକରେ, ବାରବାଙ୍କି ଡିଷ୍ଟ୍ରିକ୍ଟରେ ଆସି। ତ ମୁଇଁ ଗୁଟେ ପେଟ୍ରୋଲ ଟାଙ୍କିରେ ଆଜି ରହିଛେଁ, ଯେନ୍ଟା କି ନୟାରା ପେଟ୍ରୋଲ ଟାଙ୍କି। ଏ ସାଇଡ୍ ଚାହା ଦୁକାନ ଅଛେ, ଭାଇଙ୍କର ଦୁକାନ, ଆମେ ଚାହା ଚି ପିଇମା ଆଉ ଯିମା। ଏ ସାଇଡ୍ ଭାଇ ଅଛନ୍। कैसे हो भाई?
अच्छे हैं, बढ़िया।
कहाँ से हो भैया?
यूपी फिरोजाबाद से।
और लोकल से इधर ही से हो। ତ ଭାଇ ଗୋଟେ ପେଟ୍ରୋଲ ଟାଙ୍କି ଗଲି, ମନା କରିଦେଲେ, କାଁ ବୋଲେ ସେ ଜାଗା ହିଁ ନି ଥାଇ। ଚା ପାଣି ଟିକେ ପିଇମା ଆଉ ରହେମା ଏଇ ଜାଗାରେ, ମାନେ ପାଖେ ଏକା ଅଛେ, ତମକେ ଦେଖାମି ହେଲା କେନ୍ ପେଟ୍ରୋଲ ଟାଙ୍କି ଯେ। ସୋ ଭାଇ, ଏଇଟା ସେ ପେଟ୍ରୋଲ ଟାଙ୍କି ଯେନ୍ଟା କି ମୁଇଁ ରହିଛେ ଆଜି, ଯେନ୍ଟା ଡେ 25ରେ ନୟାରା ପେଟ୍ରୋଲ ପମ୍ପ। ଆଉ ଭାଇ ଦେଖିପାରୁଥିବେ ମୋର୍ ସାଇକେଲ ରହଲା ଏଇନ, ଆଉ ସାଇଡ୍ ଏକା ଶୁଇମା। ଆଉ ଏନ୍ତା ଖାଲି ଜାଗାରେ ହିଁ ରହେବା ପଡ଼୍ସି ହେଲା, କାଏଁ ଦେଖ ଗରମ ବି ଲାଗୁଛେ। ସୋ ଗାଇସ୍, ଏବେ ଖାନା ଖାବାର୍ ଲାଗି ଆସିଛେଁ, ଯେନ୍ଟା କି ମୁଇଁ କାଲି କିନି ରୁଟି ଖାଇନି ସକାଲେ ଆଉ ସନ୍ଧ୍ୟାରେ ବି, ଆଉ ଆଜି ବି କିନି 12 ବଜେ ରୁଟି ଖାଇନି। ଆଉ ପ୍ଲେଟ୍ ପଡୁଛେ ଏଟା ଯେନ୍ଟା କି 60 ଟଙ୍କା, ଭଲ୍ ଅଛେ, ପେଟ୍ ପୁରି ଯିବା। ସେଇଟା ଅଙ୍କଲ ଜି ଅଛନ୍, ତାଙ୍କର ହୋଟେଲ ଏଟା, ଯେନ୍ଟା କି ହର୍ ଜିନିଷ୍ ପାଇଯିବେ ଏନୁ ଜିଆଡ଼େ ତକ୍ ଯେତେ ବି ଖାଇବାରଟା। ବାକି ଆମେ ହାଫ୍ ପ୍ଲେଟ୍ ଖାଉଛୁଁ ଖାନା, କାଏଁ ବୋଲେ ଭାଇ ଅଲରେଡ଼ି ଖାଇଛେନ ଆଜି ମୁଇଁ।
ଭାଇ ମାନେ, ତମେ ତ ଦେଖଲ ମୁଇଁ କେନ୍ତା ଷ୍ଟ୍ରଗଲ୍ କନି ଆଉ କେତେ ପ୍ରୋବ୍ଲେମ୍କେ ଫେସ୍ କନି ଆଉ ଆସ୍ନି। ଆଉ ଏବେ ଅଛେ ଗୁଟେ ପେଟ୍ରୋଲ ଟାଙ୍କିରେ, ମସ୍ତ ଖାନା ପିନା ଖାଇକରି ରେଡ଼ି। ଖାନା ଖାଇନି ବି ଦାଦା ମାନେ ପଇସା ନି ନେଇ, ଖାନା ଖାଇନି ବି ଦାଦା ମାନେ ପଇସା ନି ନେଇ, ଯେନ୍ଟାକି 3 ବଜେ ଖାଇନି ବି ନି ନେଇ, ଆଉ 8 ମାନେ ରାତି ଖାଇନି ସେଟା ବି ପଇସା ନି ନେଇ। ପ୍ଲିଜ୍ ୟାର, ନିଜର ଭାଇ ଭାବିକରି ସମସ୍ତଙ୍କୁ ଭିଡ଼ିଓ ଟିକେ ସେୟାର କରନ୍, ଭ୍ୟୁ ଟିକେ ଯାଉ ୟାର। ଏତେ ମେହନତ କରୁଛେଁ, କମ୍ ସେ କମ୍ 500 ତ ଭ୍ୟୁ ଯାଉ ୟାର। 500 ନି ଗଲେ ବି 300-400 ତ ଯାଉ। ତ କମ୍ ସେ କମ୍ ଦେଖ, ଏତେ ମେହନତ କରୁଛେଁ, ଦୂରକେ ଆସିଛେଁ। ଚାଲ ଭଲ୍ କରି ଭିଡ଼ିଓ ବନାବାର୍ ଲାଗି ଚେଷ୍ଟା କରିବି ମୁଇଁ, ଆଉ ସମସ୍ତଙ୍କୁ ଦେମି ଆଗକେ ବି। ଭିଡ଼ିଓ ଯଦି ଭଲ୍ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ଆଉ ଏଇଟା ଥିଲା ମୋର୍ ଯେନ୍ଟାକି ଡେ ନମ୍ବର 25, ଅଯୋଧ୍ୟା ଧାମରେ ଆମେ ଦର୍ଶନ କନୁ ଡେ ନମ୍ବର 24ରେ। ଆଗେ ଭିଡ଼ିଓ କିନି ସକାଲେ ସୁଟିଂ ହଉଛେ, କାଏଁ ଦେଖ, ମୁଇଁ ରାତି ଭଲ୍ କରି ସୁଟିଂ କରି ନି ପାରନି, ଝୁମରା ବି ଲାଗୁଥିଲା। ଆଉ କେତେଟା ଭାଇମାନେ ପଚରାସନ୍ ଯେ କିନି ତମେ ଦିନେକେ କେତେ କିଲୋମିଟର ଯାଏସ ବୋଲିକିରି। ଦେଖ, ଯେନ୍ ଦିନ ଯେନ୍ତା, କେନ୍ ଦିନ 80 ହେସି, କେନ୍ ଦିନ 90 ହେସି, ବାକି 80 ପ୍ଲସ୍ ଏଭ୍ରି ଡେ ହେଲା, 80 85 ସବୁଦିନ ପ୍ଲସ୍ ହେ। ମୁଇଁ ଆସିନି ଆଜି ଯେନ୍ଟାକି ଅଯୋଧ୍ୟାରୁ ଇନକେ ପେଟ୍ରୋଲ ଟାଙ୍କିକେ 114 କିଲୋମିଟର ଭାଇ ଦିନେକେ କଭର୍ କରିଦେନି। ତ ସ୍କ୍ରିନସଟ୍ ଦେମି, ସାଇଡ଼୍ରେ ଦେଖି ପକାବେ ସମସ୍ତେ। ଆଉ ଇନ ଭିଡ଼ିଓ ଏଣ୍ଡିଂ କରବା। ଯଦି ଭଲ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ହର ହର ମହାଦେବ, ଜୟ ମା ସମଲେଇ। ଫିର୍ ମିଲମା ଗୋଟେ ନେକ୍ସଟ ବ୍ଲଗ୍ରେ।